ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ମୁଁ କହିଛି ଯେ ବିଶ୍ୱାସ କେମିତି ଜଗତରେ ବଡ ଆଜ୍ଞା।
ବିଶ୍ୱାସ, ବିଶ୍ୱାସ।
ବିଶ୍ୱାସ କେମିତି ଜଗତରେ ବଡ।
ବଡ।
ଆପଣ ଦେଖନ୍ତୁ, ଗୋଟିଏ ବାପା ତା ପୁଅକୁ ଆଜ୍ଞା ମାରିବ ବୋଲି ଅନେକ ଚେଷ୍ଟା କଲା।
କଲା।
ଦେଖନ୍ତୁ ବିଶ୍ୱାସ କେତେ ବଡ ଆଜ୍ଞା। ଜଗତରେ ପ୍ରଭୁ କଥା ଶ୍ରବଣ କରି କରି ବିଶ୍ୱାସ ହେଇଯାଇଛି ଗୋଟିଏ ପୁଅର।
ପୁଅର।
ଖାଲି ଗୁରୁଙ୍କ ଠାରୁ ଦି ଚାରି ଧାଡ଼ି କଥା ଶୁଣିଛି। ଗୁରୁଦେବ କହିଦେଇଛନ୍ତି ଆଜ୍ଞା। ଗୁରୁଦେବ କଣ କହିଲେ?
କଣ?
କହିଲେ ପୁଅ, ଜଗତରେ ସାର ହଉଛନ୍ତି ହରି।
ବାପା।
ଆଉ କିଛି କହିନାହାନ୍ତି। ଏଇ କଥା ଶୁଣି ଦେଇଛି ସେଦିନ କିଏ ପୁଅ ପିଲାଟା ଶୁଣିଲା। ଗୁରୁଦେବ କହିଲେ ଜଗତରେ ସବୁ ହଉଛି ଅସାର, ସାର ହଉଛନ୍ତି ହରି।
ହରି।
ସେ ହରି କଥାଟା ଶ୍ରବଣ କରି କରି ଖାଲି ହରି ହରି ରଚନା କରୁଛି। ବାପ ନେଲା ତାକୁ ମାରିବା ପାଇଁ। ବାପ ନେଲା, ବାପ ହଉଛି ହିରଣ୍ୟକଶିପୁ। ପ୍ରହ୍ଲାଦକୁ ମାରିବ ବୋଲି ନେଲା ଆଜ୍ଞା, ପର୍ବତରୁ ଫୋପାଡ଼ି ଦେଲା।
ଫୋପାଡ଼ିଲା।
ପଥର ଉପରେ କଚାଡ଼ି, ପଥର କଚାଡ଼ି ଦେଲା।
କଚାଡ଼ିଲା।
ହାତୀ ଚଢାଇ ଦେଲା।
ଚଢେଇଲା।
ଅଗ୍ନିରେ ନେଲା ପକେଇଲା ମାରିବ ବୋଲି। ଦେଖନ୍ତୁ ଆଜ୍ଞା, ବିଶ୍ୱାସଟା କେତେ ବଡ ଦେଖନ୍ତୁ। ଯେତେବେଳେ ସେ ଅଗ୍ନିରେ ବୁଡେଇ ଦଉଛି, ପଥରରେ କଚାଡ଼ି ଦେଇଛି, ହସିଲା ଆଜ୍ଞା କିଏ? ପ୍ରହ୍ଲାଦ। କହିଲା ବାପା,
ବାପା,
ତମେ ଯେତେ ଚେଷ୍ଟା କଲେ ବି ମତେ ମାରିପାରିବନି ବାପା।
ମାରିପାରିବନି।
ତମେ ଯେତେ ଚେଷ୍ଟା କଲେ ମତେ ମାରିପାରିବନି।
ନାହିଁ।
ନା କାହିଁକି ମାରିପାରିବିନି? ନା ବାପା, ମୋ ହରି ପୁରା ସବୁଠି ଅଛନ୍ତି।
କଣ ହେଲା?
ଏଇ ପର୍ବତରେ ମୋ ହରି ଅଛନ୍ତି, ପଥରରେ ମୋ ହରି ଅଛନ୍ତି, ଜଳରେ ମୋ ହରି ଅଛନ୍ତି, ମୋ ହରି ସବୁଠି ଅଛନ୍ତି।
ଜଳରେ।
ଇଏ ସବୁଠାରେ ଅଛି।
ବାବା।
ହରି କେଉଁଠାରେ ନାହିଁ। ସମସ୍ତେ ଦେଖନ୍ତି ତାକୁ ନ ଦେଖନ୍ତି କେହି ହେ। କେ ଦେଉଛି, କେ ନେଉଛି, କେ ଦେଉଛି, କେ ନେଉଛି। କିଏ ସେ କହିବ ହରି କେଉଁଠାରେ ଅଛି ହେ? କେ ଦେଉଛି, କେ ନେଉଛି।
ସେଦିନ ହିରଣ୍ୟକଶିପୁ ଯେତେବେଳେ ପୁଅକୁ ମାରିବ ବୋଲି ଚେଷ୍ଟା କରୁଛି, ପ୍ରହ୍ଲାଦ କହିଲା ବାପା, ମୋ ହରି ପୁରା ସବୁଠି ଅଛନ୍ତି।
ଅଛନ୍ତି।
କେତେ ବିଶ୍ୱାସ ଥିଲା ଛୋଟିଆ ପୁଅ, 7 ବର୍ଷର ପୁଅଟା ଆଜ୍ଞା, କେତେ ବିଶ୍ୱାସ ତାର ଥିଲା।
ଥିଲା।
ସେଦିନ କହୁଛି ବାପା, ମୋ ହରି ପୁରା ସବୁଠି ଅଛନ୍ତି। ନାଇଁ କଣ ଖୁଣ୍ଟରେ ତ ହରି ଅଛି? ନା ହଁ। ଏ ପଥରରେ ତ ହରି ଅଛି? ନା ହଁ। କାଠରେ ତ ହରି ଅଛି? ନା ହଁ। ପଥରରେ ତ ହରି ଅଛି? ହଁ କହୁଛି ପ୍ରହ୍ଲାଦ। କେତେ ବିଶ୍ୱାସ ତାର ଆଜ୍ଞା, ଛୋଟିଆ ଛୁଆଟା ବାପା କହୁଛି ହରି ବାପା, ମୋ ହରି ସବୁଠି ଅଛନ୍ତି।
ସବୁଠି ଅଛନ୍ତି।
ଉଠେଇଲା ଖଡ୍ଗ, ସ୍ତମ୍ଭଟାକୁ ହାଣି ଦେଇଛି, ଦି ଖଣ୍ଡ କରିଦେଇଛି ହିରଣ୍ୟକଶିପୁ।
କଶିପୁ।
ନୃସିଂହ ମହାପ୍ରଭୁ ବାହାରି ଆସିଲେ ଆଜ୍ଞା।
ବାହାରିଲେ।
ଛୋଟିଆ ଛୁଆଟା କେତେ ବିଶ୍ୱାସ ତାର ଥିଲା ଯେ ମୋ ପ୍ରଭୁ ସବୁଠି ଅଛନ୍ତି। ଏ ଖୁଣ୍ଟରେ ମୋ ପ୍ରଭୁ ଅଛି, ଏ ପଥରରେ ମୋ ପ୍ରଭୁ ଅଛି, ଜଳରେ ମୋ ପ୍ରଭୁ ଅଛି।
ଅଛି, ଅଛି।
କେତେ ବିଶ୍ୱାସ ଥିଲା ଆଜ୍ଞା।
ବିଶ୍ୱାସ।
ଛୋଟିଆ ପୁଅଟା ସିନା କେତେ ବିଶ୍ୱାସ କରୁଛି ମୋ ହରି ସବୁଠି ଅଛି। ବାପା ତାକୁ ମାରିବ ବୋଲି କେତେ ଚେଷ୍ଟା କଲା, ତଥାପି ହିରଣ୍ୟକଶିପୁ ମାରିପାରୁନି। ତାର କାରଣ?
କାରଣ
କେତେ ବିଶ୍ୱାସ ପ୍ରଭୁଙ୍କ ପାଖରେ ତାର। କହୁଛି ପ୍ରଭୁ, ମୋ ହରି ସବୁଠି ଅଛନ୍ତି।
ଅଛନ୍ତି।
ମତେ ତମେ ଚେଷ୍ଟା କଲେ ବି ମାରିପାରିବନି।
ନାଇଁ।
ଏତିକି କଥା କହୁଥିଲା ବେଳେ ମୁଁ କାହିଁ କହିଲି ଆଜ୍ଞା, ଜଗତରେ ଯେତେ କଥା ଅଛି ବିଶ୍ୱାସ ସବୁଠୁ ବଡ଼। ଯଦି ବିଶ୍ୱାସ ନାହିଁ ପ୍ରଭୁ ନାହିଁ, ଯଦି ବିଶ୍ୱାସ ଅଛି ପ୍ରଭୁ ଅଛନ୍ତି। କହିଲେ ବିଶ୍ୱାସ ମୂଳେ ଜଗତ ପ୍ରାଣୀ ହୁଅଇ ଆତ ଜାତ।
ପ୍ରାଣୀ ହୁଅଇ ଆତ ଜାତ।
ତେବେ ମୁଁ କହିବାର କଥା କ'ଣ ଆଜ୍ଞା, ଆମ ଧର୍ମ ଆମକୁ ଅନେକ ଶିକ୍ଷା ଦେଇଛି। ଆମ ଧର୍ମକୁ ଆମେ ଚିହ୍ନି ପାରୁନେ ଆଜ୍ଞା।
ନା।
ଆମ ଧର୍ମକୁ ଆମେ ଜାଣିପାରି ନାହିଁ।
ନାହିଁ।
ଯୋଉଦିନ ଆମ ଧର୍ମକୁ ଚିହ୍ନିବା, ଆମ କର୍ମକୁ ଜାଣିବା, ଆମର ଆଧ୍ୟାତ୍ମିକ ଚିନ୍ତା ଚେତନା ସମ୍ବଳିତ ସମସ୍ତ ପ୍ରକ୍ରିୟା, ସମସ୍ତ ଧାରା ଆଜି ତାର ଉତ୍ତରୋତ୍ତର ଉନ୍ନତି। ଆପଣ ଦେଖନ୍ତୁ, ଆମ ଧର୍ମ ବିଷୟରେ କହିବି ବୋଲି କାଲି ସେଦିନ ମୁଁ କହୁଥିଲି ଆଜ୍ଞା, ଦିଧାରି କହିକି ଯାଉଛି। ବାସ୍ତବରେ ଆମ ଧର୍ମ କେତେ ପବିତ୍ର।
ପବିତ୍ର।
ଜଗତରେ ଯେତେ ଧର୍ମ ଅଛି, ହିନ୍ଦୁ ସନାତନ ଧର୍ମ ସର୍ବପ୍ରାଚୀନ ସର୍ବଶ୍ରେଷ୍ଠ ଧର୍ମ। କେମିତି ଆମ ଧର୍ମର ମହନୀୟତାକୁ ପ୍ରତିପାଦିତ କରିଥିଲେ ଜଣେ ବାବାଜୀ ଆଜ୍ଞା।
ବାବାଜୀ।
ସେ ବାବାଜୀ କିଏ?
କିଏ?
1863 ମସିହା ଜାନୁଆରୀ 12 ତାରିଖରେ କଲିକତା ସହର ନିକଟବର୍ତ୍ତୀ ଗୋଟିଏ ଛୋଟିଆ ଗାଁରେ ଜନ୍ମଗ୍ରହଣ କଲେ ଆଜ୍ଞା।
କଲେ କଲେ।
ସେ ପୁଅଟି, ତା ବାପାଙ୍କ ନାଁ ହେଉଛି ବିଶ୍ୱନାଥ ଦତ୍ତ, ମାଙ୍କ ନାଁ ହେଉଛି ଭୁବନେଶ୍ୱରୀ ଦେବୀ। ତାର ପିଲାବେଳର ଡାକ ନାମ ଥିଲା ଆଜ୍ଞା ନରେନ।
ନରେନ।
ଆପଣମାନେ ଜାଣିସାରିବେଣି ସେ କିଏ ଆଜ୍ଞା। ମୋ ଶିକ୍ଷିତ ଭାଇମାନେ ବସିଛନ୍ତି, ସାର୍ମାନେ ବସିଛନ୍ତି, ସେ କିଏ ଆପଣମାନେ ଜାଣିସାରିବେଣି। ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ।
ହଁ,
25 ବର୍ଷ ବୟସରେ ବାବାଜୀ ହେଲେ।
ହେଲେ।
1863 ମସିହାରେ ଜନ୍ମ ହେଲେ। 1893 ମସିହା ସେପ୍ଟେମ୍ବର 11-12 ତାରିଖରେ କଲିକତାର, ଇଏ କଲିକତା ନୁହଁ, ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମିଳନୀ ହେଉଛି ଆଜ୍ଞା। ଦେଖନ୍ତୁ ସେ ବାବାଜୀ ଆମ ଧର୍ମକୁ କେମିତି ପ୍ରତିଷ୍ଠା କଲେ ଆଜ୍ଞା।
ଆଚ୍ଛା,
ଆମ ଧର୍ମ କେତେ ପବିତ୍ର ଆଜ୍ଞା। 1893 ମସିହା ସେପ୍ଟେମ୍ବର 11-12 ତାରିଖରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମିଳନୀ ହେଉଛି।
ହଉଛି।
ବିଶ୍ୱ ଧର୍ମ ସମ୍ମିଳନୀ ହେଉଥିଲା ବେଳେ ବିଶ୍ୱର ସମସ୍ତ ବଡ଼ ବଡ଼ ଧର୍ମର ପଣ୍ଡିତମାନେ ଏକତ୍ରିତ ହେଇଛନ୍ତି, ନିଜ ନିଜ ଧର୍ମ ସପକ୍ଷରେ ବକ୍ତବ୍ୟ ରଖୁଥାନ୍ତି।
ଆଚ୍ଛା, ରଖୁଥାନ୍ତି।
ଆମ ବାବାଜୀକି ବେଶୀ ସମୟ ଦେଲେ ନାହିଁ ସ୍ୱାମୀ ବିବେକାନନ୍ଦ ଆଜ୍ଞା, ତାଙ୍କୁ ବେଶୀ ସମୟ ଦେଇନାହାନ୍ତି।
କାହିଁକି ସାର୍, କାହିଁକି?
ଅବହେଳିତ ଦେଶ, ପରାଧୀନ ଦେଶ ହେଉଛି ଆଜ୍ଞା ଭାରତ, ବେଶୀ ସମୟ ତାକୁ ଦେଇନାହାନ୍ତି, ମାତ୍ର 2 ମିନିଟ୍ ସମୟ ଦେଲେ।
ଭାରତ ନା। ତାପରେ
ଦେଖନ୍ତୁ ଆପଣମାନଙ୍କୁ ମୁଁ କହୁଛି ଆମ ଧର୍ମ କେଡ଼େ ପବିତ୍ର। 2 ମିନିଟ୍ ମାତ୍ର ସମୟ ଦେଲେ, 2 ମିନିଟ୍ ସମୟ ଭିତରେ ସଭାକୁ ସ୍ତମ୍ଭୀଭୂତ କରିଦେଲେ ସ୍ୱାମୀ ବିବେକାନନ୍ଦ।
ହେ
କ'ଣ କହିଲେ ଆଜ୍ଞା? ଅନ୍ୟ ଧର୍ମର ପଣ୍ଡିତମାନେ କହୁଥାନ୍ତି ସମ୍ବୋଧନ ପର୍ବରେ, "My dear ladies and gentlemen."
ହଁ
କିନ୍ତୁ ଆମ ବାବାଜୀ କ'ଣ କହିଲେ ଜାଣନ୍ତି? ସେଇ ଇଂରେଜୀ ଭାଷାରେ କହିଲେ, "My dear American brothers and sisters."
Sister,
ଏ କଥା ଦି ଧାଡ଼ି ଭିତରେ କେତେ ପାର୍ଥକ୍ୟ ଅଛି ଦେଖନ୍ତୁ ଆଜ୍ଞା।
ହଁ
ସେ କହୁଛନ୍ତି "My dear ladies and gentlemen", କିନ୍ତୁ ଆମ ବାବାଜୀ କହିଲେ "My dear American brothers and sisters."
ହଁ Sister,
କହିଲେ, ହେ ମୋର ଆମେରିକାର ପ୍ରିୟ ଭାଇ ଓ ଭଉଣୀମାନେ।
ଭଉଣୀମାନେ।
ଯେତେବେଳେ ଭାଇ ଓ ଭଉଣୀ ଶବ୍ଦ ଉଚ୍ଚାରଣ କରିଦେଲେ, ସେଇଠି ପ୍ରତିପାଦିତ ହେଲା ହିନ୍ଦୁ ସନାତନ ଧର୍ମ ଭାଇ ଭଉଣୀର ପବିତ୍ର ସମ୍ପର୍କ ଉପରେ ପ୍ରତିଷ୍ଠିତ।
ପ୍ରତିଷ୍ଠିତ
ମୁଁ ଆଜି ମୁକ୍ତ କଣ୍ଠରେ ଆଜି ମଞ୍ଚ ଉପରେ କହିକି ଯାଉଛି ଆଜ୍ଞା, ଜଗତରେ ଯେତେ ପ୍ରେମ ଅଛି, ଭାଇ ଭଉଣୀର ପ୍ରେମଠୁ ବଡ଼ ଆଉ କିଛି ଦୁନିଆରେ ନାହିଁ।
ଅଛି ନା।
ଭାଇ ଭଉଣୀର ସମ୍ପର୍କଠୁ ଆଉ ସମ୍ପର୍କ ନାହିଁ। ଆପଣ ଦେଖନ୍ତୁ, ଗୋଟିଏ ପୁରୁଷ ନିଜ ସ୍ତ୍ରୀ ଯଦି ନିର୍ଯାତିତ ହେଉଛି, ନିଜକୁ ବିପଦ ପଡ଼ିଲେ ସ୍ତ୍ରୀକି ଛାଡ଼ି ଦେଇକିରି ପଳେଇ ଆସିବ।
ହଁ, ପଳେଇ ଆସିବ।
ଅନ୍ୟ କେହି ଅସୁବିଧାରେ ପଡ଼ିଛି, ନିଜକୁ ବିପଦ ପଡ଼ିଲେ ତାକୁ ଛାଡ଼ି ଦେଇ ପଳେଇ ଆସିବ। କିନ୍ତୁ ଯଦି ଗୋଟିଏ ଭଉଣୀ ନିର୍ଯାତିତ ହେଉଥାଏ, ଗୋଟିଏ ଭାଇ ଛାଡ଼ି ଦେଇକି ଚାଲି ଆସିବ ଆଜ୍ଞା?
ନା ନା,
ଚାଲି ଆସିବ? ନିଜ ଜୀବନକୁ ବାଜି ଲଗେଇଦେବ ଭାଇ, ଭଉଣୀର ମାନ ରକ୍ଷା କରିବ ଭାଇ।
ପାଞ୍ଚ ଲଗେଇ ଭାଇ।
ବିଚାର କରିବ, ଏ ରାକ୍ଷୀ ପୂର୍ଣ୍ଣିମାରେ ଆମ ଧର୍ମ କେଡ଼େ ପବିତ୍ର ଦେଖନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ଦେଲା ବେଳେ, ଭାଇକି ମୁଣ୍ଡିଆ ମାରି ମୁଣ୍ଡରେ ଚନ୍ଦନ ଟିପା ଦେଲା ବେଳେ କହିଥାଏ ଭଉଣୀ, ଭାଇ ମୋର ମାନ ରକ୍ଷା କରି ତୋର ହଉଛି ଦାୟିତ୍ୱ।
ହଁ, ଦାୟିତ୍ୱ।
ଆମ ଧର୍ମକୁ ପାଥେୟ କରି ଭାଇଟିଏ ଭଉଣୀ ପାଇଁ ତା ନିଜ ଜୀବନକୁ ଉତ୍ସର୍ଗ କରିଦେଇପାରେ।
କରିଦେଇପାରେ।
ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ।
ସମ୍ପର୍କ।
ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି ଆଜ୍ଞା। ଆମ ପ୍ରଭୁ ଆମକୁ ଶିକ୍ଷା ଦେଲେ, ଜଗତରେ ଯେତେ ପ୍ରେମ ହଉଛି, ଭାଇ ଭଉଣୀ ପ୍ରେମ ହଉଛି ଶ୍ରେଷ୍ଠ।
କଣ? ଶ୍ରେଷ୍ଠ।
ବଡ଼ ଦେଉଳରେ ବସିଛନ୍ତି ମୋ ପ୍ରଭୁ ସାଙ୍ଗରେ କାହାକୁ ମାକୁ ଧରି ବସିଛନ୍ତି, ବାପାକୁ ଧରି ବସିଛନ୍ତି, ସ୍ତ୍ରୀକି ଧରି ବସିଛନ୍ତି?
ଜଗନ୍ନାଥ। ନାଇଁ।
ନା, ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳରେ ଭାଇ ଭଉଣୀକୁ ଧରି ବସିଛନ୍ତି ଏବଂ ଶିକ୍ଷା ଦଉଛନ୍ତି, ଜଗତରେ ଭାଇ ଭଉଣୀ ସମ୍ପର୍କ ହଉଛି ଶ୍ରେଷ୍ଠ।
କଣ? ହଁ,
କହିଲେ, ପଙ୍କଜ ବିକଶେ ସିନା ତବ ଶ୍ରୀ ଚରଣେ, ପତିତ ପାବନ ବାନା ଉଡ଼େ ଧୀରେ ପବନେ, ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ।
ପିନ୍ଧି ଅଙ୍ଗେ ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ,
ଆହା, ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ,
ଭଉଣୀ ସଙ୍ଗେ, ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ,
ଆଉ ଲଗାଇଛି କେତେ ଲୀଳା
ଲଗାଇଛି କେତେ
ସେହି ଧନ୍ଦା ମାଳିଆ,
ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ନଈ ପାଣି ଗୋଳିଆ, ନଈ ପାଣି, ଆଉ ସାଗରରେ ତମ ରଙ୍ଗ
ସାଗରରେ ତମ ରଙ୍ଗ
ପ୍ରଭୁ ଜଗା କାଳିଆ,
ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ।
ଝରଣାର ସଫା ଜଳ। ଜଗନ୍ନାଥ ମହାପ୍ରଭୁ ଆମକୁ ଶିକ୍ଷା ଦେଲେ ଭାଇ ଭଉଣୀ ପ୍ରେମ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ସେଦିନ ଆମେରିକାର ଚିକାଗୋ ସହର ଯେତେବେଳେ ବିବେକାନନ୍ଦ କହିଦେଲେ, "My dear American brothers and sisters", ହେ ମୋର ଆମେରିକାର ପ୍ରିୟ ଭାଇ ଓ ଭଉଣୀମାନେ।
ହଁ, ଏଇ
ଖାଲି ସେତିକି ନୁହେଁ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, କେମିତିକା ବାବାଜୀ ସିଏ, ଏମିତି ବାବାଜୀ କଣ ଜନ୍ମ ହେବେ ଆଜ୍ଞା?
ହଁ,
ଆମ ଧର୍ମରେ, ଆମ ସଂସ୍କୃତିରେ, ଆମ ପୁରାଣରେ କେମିତିକା ବାବାଜୀ ଅଛନ୍ତି ଦେଖନ୍ତୁ। ତାଙ୍କର ତେଜସ୍ୱୀ ଓଜସ୍ୱୀ ବକ୍ତବ୍ୟ ଶୁଣି ସମସ୍ତେ ତ ସ୍ତମ୍ଭୀଭୂତ ହେଲେ।
ହଁ। ଆଚ୍ଛା।
ଜଣେ ହାସ୍ୟମୟୀ, ଲାସ୍ୟମୟୀ, ସୁନ୍ଦରୀ, ଧନାଢ୍ୟା ଆମେରିକାନ ଲେଡି ତାଙ୍କ ରୂପକୁ ଦେଖି, ତାଙ୍କ ବକ୍ତବ୍ୟକୁ ଦେଖି ଆଜ୍ଞା ବିମୋହିତ ହେଇଗଲେ।
ଲେଡି ଆହା।
ପେଣ୍ଡାଲ ପାଖକୁ ଆସି ସ୍ପଷ୍ଟ ଭାବରେ ତାଙ୍କୁ କହିଲେ ଆଜ୍ଞା।
ହଁ।
ସ୍ପଷ୍ଟ ଭାବରେ ଆସି କ'ଣ କହିଲେ?
କଣ?
କହିଲେ, "I want to marry you."
Marry.
ଇଂରେଜୀ ଭାଷାରେ କହିଲେ, "I want to marry you." ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହେଁ।
ମାନେ? ଚାହେଁ।
ପଚାରିଲେ ସ୍ୱାମୀ ବିବେକାନନ୍ଦ କହିଲେ, ହ୍ୱାଇ? କାହିଁକି? ଦେଖନ୍ତୁ କେମିତିକା ବାବାଜୀ ସିଏ। କହିଲେ, ହ୍ୱାଇ? କାହିଁକି? ନା, "I want a son like you from your side." ଇଂରେଜୀ ଭାଷାରେ କହିଲେ, ମୁଁ ଆପଣଙ୍କ ଔରସରୁ ଆପଣଙ୍କ ଭଳିଆ ପୁଅଟିଏ ଚାହେଁ, ତେଣୁ ଆପଣଙ୍କୁ ବିବାହ କରିବା ପାଇଁ ଚାହେଁ।
ହଁ। ଚାହେଁ।
କେମିତିକା ବାବାଜୀ ଦେଖନ୍ତୁ। ସ୍ୱାମୀ ବିବେକାନନ୍ଦ କହିଲେ, ଆପଣ ମୋତେ ବିବାହ କରିବେ, ମୋ ଭଳିଆ ପୁଅଟେ ପାଇବେ?
ହଁ।
ନା ହଁ। ନା ପୁଅଟେ ହେଇପାରେ, ନ ହେଇ ବି ପାରେ। ନା ହଁ।
ହଁ।
ଏବେ ଯଦି ମୁଁ ଆପଣଙ୍କର ପୁଅ ହେଇଯାଏ, ଏ ହାତ ଯୋଡ଼ି ଆଜି ବିବେକାନନ୍ଦ ଯେ ମା ବୋଲି ଡାକି ଦେଲେ।
ପୁଅ ହେଇଯାଏ, ଆହା, ମା ବୋଲି ଡାକି ଦେଲେ, ମା ବୋଲି ଡାକି ଦେଲେ।
ଆହା, ଆଉ ଅତି ସ୍ନେହ ଭରେ ଆମେରିକା ଲେଡି ତାଙ୍କୁ କୋଳାଗତ।
କଲେ।
ଦେଖନ୍ତୁ, ଜଣେ ସୁନ୍ଦରୀ ଲେଡି ତାଙ୍କୁ ପ୍ରେମ ନିବେଦନ କରୁଛି, ଆମ ବାବା ତାଙ୍କୁ ମା ବୋଲି ଡାକିଲେ ଆଜ୍ଞା। ସେଇଠି ପ୍ରତିପାଦିତ ହେଲା, ହିନ୍ଦୁ ସନାତନ ଧର୍ମ କହେ ଜଗତରେ ଯେତେ ନାରୀ ଅଛନ୍ତି ତା ଭିତରେ ଜଣେ ହୁଏତ ଆମର ସ୍ତ୍ରୀ, ଆଉ ସମସ୍ତେ ଆମର ମା।
ହଁ। ମା।
ଆମ ଧର୍ମ କେଡ଼େ ପବିତ୍ର ଆଜ୍ଞା। ଆମ ଧର୍ମ କହୁଛି ଜଗତରେ ଯେତେ ନାରୀ ଅଛନ୍ତି ଜଣେ ହୁଏତ ଆମର ସ୍ତ୍ରୀ, ଆଉ ସମସ୍ତେ ଆମର ମା।
ଆଜ୍ଞା। ମା।
କିନ୍ତୁ ପାଶ୍ଚାତ୍ୟ ସଭ୍ୟତା, ୱେଷ୍ଟର୍ଣ୍ଣ ସିଭିଲାଇଜେସନ କହେ ଜଗତରେ ଯେତେ ନାରୀ ଅଛନ୍ତି ଜଣେ ତାଙ୍କର ମା, ଆଉ ସମସ୍ତେ ତାଙ୍କର ସ୍ତ୍ରୀ।
କହେ ହଁ। ସ୍ତ୍ରୀ।
କାହିଁକି କଥା କହୁଛି ଦେଖନ୍ତୁ କେତେ ପାର୍ଥକ୍ୟ ଅଛି ଆମ ଧର୍ମ ତାଙ୍କ ଧର୍ମ ଭିତରେ ଆଜ୍ଞା। ଆମ ଧର୍ମକୁ ଆମେ ଜାଣିବା। ଆମେ ସମସ୍ତେ ହଉଛେ ଓଡ଼ିଆ।
ଓଡ଼ିଆ।
ଆମ କୋଟି ଓଡ଼ିଆର ମଉଡ଼ମଣି ହଉଛନ୍ତି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ପଢୁଛି ଗୋଟିଏ ପଦ ଆଜ୍ଞା। ଆମେ ସମସ୍ତେ ଓଡ଼ିଆ, ଆମ ଭାଷା ବଢିଆ, ଆମ ମାଟି ହଉଛି ବଢିଆ।
ହେଲା।
ଯାଜପୁର ମାଟିର କବି ଆପଣମାନଙ୍କ ଦିବ୍ୟସିଂହ ଖଣ୍ଡେଇ, ଦିବ୍ୟସିଂହ ଖଣ୍ଡେଇ ଲେଖିଦେଇଛନ୍ତି ଆଜ୍ଞା।
ଆଚ୍ଛା।
ଆମେ ସମସ୍ତେ ହଉଛେ ଓଡ଼ିଆ, ଆମ ଭାଷା ବଢିଆ, ଆମ ମାଟି ବଢିଆ ଆଜ୍ଞା।
ଓଡ଼ିଆ। ଓଡ଼ିଆ।
ବୋଲେ ଆମେ ପରା ଓଡ଼ିଆ।
ବାବା ବା।
ପ୍ରଧାନ ଭାଇ ଏମିତି ପଦେ ଗାଇବ, ଆମେ ପରା ଓଡ଼ିଆ।
ଆପଣ ଦି ଜଣଙ୍କ ଭିତରୁ ଭଲ ଗାଈ କିଏ?
ରହ ରହ,
ସିଏ ତ ଆପଣଙ୍କୁ କହିଲେ ଏମିତି ଟିକେ ମହାବଳୀ ଭାଇ ଆସି ଗାଇଦବ।
ଗାଇଦବ।
ହବନି ହବନି ହବନି।
ଆପଣ କହୁଛନ୍ତି ପ୍ରଧାନ ଭାଇ ଟିକେ ଗାଇଦବ।
ତମ ପାଲାରେ ଭାବ କାହିଁ, ଭକ୍ତି କାହିଁ,
ଆପଣ ଦି ଜଣଙ୍କ ଭିତରୁ ଭଲ ଗାଈ କିଏ?
ଲୋକ ଶିକ୍ଷା କାହିଁ, ଲୋକ ଶିକ୍ଷା କାହିଁ ଆଜ୍ଞା? ପାଲାରେ କିଛି ଲୋକ ଶିକ୍ଷା ରହିବ ନା। ଆମେ 4 ଘଣ୍ଟା 3 ଘଣ୍ଟା ପାଲା କରିବା, ନିହାତି 3 4ଟି 5ଟି ବାର୍ତ୍ତା ଦେଇକିରି ଗଲେ ସେଇ ତ ଯଥେଷ୍ଟ ଆଜ୍ଞା। କହିଲେ ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ,
ଆମେ ପରା ଓଡ଼ିଆ, ପରା ଓଡ଼ିଆ,
ଆମେ ପରା, ଆମେ ପରା ଓଡ଼ିଆ।
ଆମେ ପରା ଓଡ଼ିଆ।
ଓ ଆମ ମାଟି ଆମ ଭାଷା ଆମ ପାଇଁ ବଢିଆ,
ଆମ ମାଟି ଆମ ଭାଷା ଆମ ପାଇଁ ବଢିଆ।
ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ,
ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ।
ଆମେ ପରା। ଆମେ ହଉଛୁ ଆଜ୍ଞା ଓଡ଼ିଆ, ଆମ ଭାଷା ବଢିଆ, ଆମ ମାଟି ବଢିଆ। ଖାଲି ସେତିକି ନୁହେଁ ଆଜ୍ଞା, କେମିତି କହିଦେଲେ ଦିବ୍ୟସିଂହ ଖଣ୍ଡେଇ, କହିଲେ ଆମ ତୁଣ୍ଡେ ଶୋଭା ପାଏ ବାପା ମା ମଉସା,
ନା। ଆମ ତୁଣ୍ଡେ ଶୋଭା ପାଏ ବାପା ମା ମଉସା,
ଦାଦା ଖୁଡି ମାମୁଁ ମାଇଁ ପିଉସୀ ଓ ପିଉସା,
ଦାଦା ଖୁଡ଼ି ମାମୁଁ ମାଇଁ ପିଉସୀ ଓ ପିଉସା,
ଦାଦି ମମି ଡାକ ପରା ଆମ ପାଇଁ ଅଡୁଆ,
ଦାଦି ମମି ଡାକ ପରା ଆମ ପାଇଁ ଅଡୁଆ।
ଆମେ ପରା ଓଡ଼ିଆ,
ଆମେ ପରା ଓଡ଼ିଆ,
ଆମେ ପରା ଓଡ଼ିଆ।
ଆମେ ପରା ଓଡ଼ିଆ।
ହେ ମୋର ଜ୍ଞାନୀ ଗୁଣୀ, ଆମେ ସମସ୍ତେ ହଉଛେ ଓଡ଼ିଆ। ଆମ ଭାଷା ସ୍ୱତନ୍ତ୍ର, ଆମ ମାଟି ସ୍ୱତନ୍ତ୍ର। ଖାଲି ସେତିକି ନୁହଁ, ଆମ ଧର୍ମ ହଉଛି ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
ଦେଖନ୍ତୁ ଆଜ୍ଞା, ବିଦେଶରେ ଯଦି ଆମେ ଓଡ଼ିଆ ପୁଅ ହେଇକି ପହଞ୍ଚୁଛେ, ଜଗନ୍ନାଥ ଦେଶର ପୁଅ ବୋଲି ଅଫିସରଟେ ହେଲେ ଆମର ଓଡ଼ିଆ ପୁଅ ମୂଲିଆଟାକୁ ମୁଣ୍ଡିଆ ମାରେ ଆଜ୍ଞା। ଇଏ ହଉଛନ୍ତି ଜଗନ୍ନାଥ ଦେଶର ପୁଅ।
ପୁଅ।
ଜଗନ୍ନାଥ ଆମକୁ ବଡ଼ କରିଦେଇଛନ୍ତି ଆଜ୍ଞା।
ହଁ।
ଆମ ପ୍ରଭୁ ଜଗନ୍ନାଥ ବିଜୟ ବଳ ଦେଉରେ,
ଆମ ପ୍ରଭୁ ଜଗନ୍ନାଥ
ପାବନ ବାନା ଉଡୁଅଛି ତା ଚୂଳେ।
ପତିତ ପାବନ ବାନା ଉଡୁଅଛି ତା ଚୂଳେ।
22 ପାହାଚରେ ଥରେ ଯାଇ ଗଡ଼ିଆ।
22 ପାହାଚରେ ଗଡ଼ିଆ।
ଥରେ ଯାଇ ଆମେ ପରା ଓଡ଼ିଆ।
ଆମେ ପରା ଓଡ଼ିଆ।
ଆମେ ପରା ଓଡ଼ିଆ।
ଆମେ ପରା ଓଡ଼ିଆ।
ଆମେ ହଉଛେ ଆଜ୍ଞା ଓଡ଼ିଆ। ଆମ ଭାଷା ବଢ଼ିଆ, ଆମ ସଂସ୍କୃତି ଭଲ। ଆମ ସଂସ୍କୃତିକୁ ଚିହ୍ନିବା, ଭାଷାକୁ ଜାଣିବା, ପ୍ରଭୁ କଥାକୁ ଶ୍ରବଣ କରିବା।
କରିବା।
ପ୍ରଭୁ କଥାକୁ ଶ୍ରବଣ କଲେ ଆମର ମୁକ୍ତି।
ମୁକ୍ତି ଅଛି।
ତେଣୁ ଅଦ୍ୟ ଏ ପବିତ୍ର ଆସରରେ ସେ ଦାରୁବ୍ରହ୍ମ ଜଗନ୍ନାଥ ସତ୍ୟ ସନାତନ ମହିମା ଗୋସାଇଁ ଉପସ୍ଥିତ ହୋଇ ଆଜି ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ସାଧୁ ସଜ୍ଜନ ମାନଙ୍କର ତଥା ବିଶ୍ୱର କଲ୍ୟାଣ କରନ୍ତୁ।
ମାନଙ୍କର,
ବୋଲ ପ୍ରେମାନନ୍ଦେ ଏକବାର ହରି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।